ଫନି ବାତ୍ୟା ହିତାଧିକାରୀଙ୍କୁ ନୂଆ ଘର କରାଇଦେବୁ କହି କରାଯାଇଥିଲା ଟଙ୍କା ଆଦାୟ। ପୁରୀ ଜିଲ୍ଲା ନିମାପଡ଼ା ତହସିଲ ନହନ୍ତରା ରାଜସ୍ୱ ନିରୀକ୍ଷକ ଓ କଲେକ୍ସନ କର୍ମଚାରୀଙ୍କ ମଧ୍ୟରେ ଫନି ଟଙ୍କା ଆଦାୟକୁ ନେଇ ତୁମୁଳ କାଣ୍ଡ ସୃଷ୍ଟି ହୋଇଛି। ମନ୍ଦିରରେ ନିୟମ ପ୍ରମାଣ କରିଥିବା ଘଟଣାକୁ ନେଇ ବର୍ତ୍ତମାନ ତହସିଲ କର୍ମଚାରୀଙ୍କ ଦୁର୍ନୀତି ଦାଣ୍ଡରେ ପଡ଼ି ହାଟରେ ଗଡ଼ୁଛି।
ଆଉ ଏଇ ଯେଉଁ ଫନିରେ ଘର ଭଙ୍ଗା ହେଲା, ଇନକ୍ୱାରି ଯାଇଥିଲେ ଆରେ କହିଲେ 5000 ଟଙ୍କା ଲେଖା ଦେଲେ ଆମର ତମର ଫୁଲ୍ ଘର ଭଙ୍ଗା କରିବୁ। କିନ୍ତୁ ଆମେ 5000 ଟଙ୍କା ଦେଲୁ, କିନ୍ତୁ ଆମର ଘର ଭଙ୍ଗା ଏପର୍ଯ୍ୟନ୍ତ ମିଳିଲାନି। ଆଉ ଫନି ଏ ଯେଉଁ ପଇସା ମିଳିବ, ଜମି ପଇସା 500 ଲେଖା ଏକରେ ନାହିଁ।
ଆର୍ଆଇଙ୍କି ପଚାରିଲେ କ'ଣ କହୁଛନ୍ତି?
ଆରେ ହିଁ ପଚାରିଲେ ହବ ତ ଆଉ ମିଳିବ ତ ଆଉ।
ଗତ ଫନି ବାତ୍ୟା ସମୟରେ ପ୍ରଭାବିତ ହୋଇଥିବା ଘରକୁ ନୂଆ ଘର କରାଇଦେବୁ କହି ନହନ୍ତରା ରାଜସ୍ୱ ନିରୀକ୍ଷକ ଓ କଲେକ୍ସନ କର୍ମଚାରୀ ବହୁ ଲୋକମାନଙ୍କଠାରୁ ଅର୍ଥ ଆଦାୟ କରିଥିଲେ। ହେଲେ ହିତାଧିକାରୀମାନେ କୌଣସି ରିଲିଫ ବା ସହାୟତା ପାଇନଥିଲେ। ଟଙ୍କା ଦେଇ ନିରାଶ ହେବା ପରେ ହିତାଧିକାରୀ କାର୍ଯ୍ୟାଳୟକୁ ବାରମ୍ବାର ଦୌଡ଼ୁଥିଲେ। ହେଲେ କୌଣସି ସୁଫଳ ନ ମିଳିବାରୁ ଆଜି ପାଟିତୁଣ୍ଡ ସହ ଗାଳି ଗୁଲଜ କରିବା ପରେ ରାଜସ୍ୱ ନିରୀକ୍ଷକ କଲେକ୍ସନ କର୍ମଚାରୀଙ୍କ ମଧ୍ୟରେ ଟଙ୍କା ଆଦାୟକୁ କେନ୍ଦ୍ର କରି ବାଦ ବିବାଦ ଦେଖାଦେଇଥିଲା।
ଆମେ ଚାରିଜଣ ଷ୍ଟାଫ୍ ଏଠି କାମ କରୁଛୁ। ଆମେ 5 ଟଙ୍କା ଆମକୁ ଦେବାର ନାହିଁ। ଦିନ 12ଟା ବେଳୁ ଅଫିସରୁ କୁଆଡ଼େ ଯାଉଛନ୍ତି, ରାତି 9-10 ଯାକ ବର୍ତ୍ତମାନ ଏବେ ମଦ ପିଇ ପିଇକି ଆସୁଛନ୍ତି। ଆମେ ଆସିବା ଭିତରେ ଆମେ ବର୍ତ୍ତମାନ ସେଠି ବସିବୁ। ଆମେ ଫୋନ୍ କରି ବାବୁ ଆସନ୍ତୁ, ଆମେ ଘରକୁ ଯିବୁ। ମାନେ ଅପେକ୍ଷା କରିଥାଉ, ରାତି 12-1ରେ ଫେରିକି ଘରକୁ ଆମେ ଚାବି ଘଣ୍ଟା ପକେଇକି ଘରକୁ ଯାଉ।
ଦୁଇ କର୍ମଚାରୀ ସ୍ଥାନୀୟ କୋପିନ୍ଦା ଗ୍ରାମରେ ଥିବା ମହାଦେବଙ୍କ ମନ୍ଦିରରେ ନିୟମ ପ୍ରମାଣ କରିଛନ୍ତି। ଘଟଣା ସମ୍ପର୍କରେ ରାଜସ୍ୱ ନିରୀକ୍ଷକଙ୍କୁ ପ୍ରତିକ୍ରିୟା ମଗାଯାଇଥିବା ବେଳେ ପ୍ରତିକ୍ରିୟା ଦେଇପାରିବେ ନାହିଁ ବୋଲି ମନା କରିଦେଇଛନ୍ତି। ଲୋକମାନେ ତହସିଲଦାରଙ୍କ ଠାରୁ ଆରମ୍ଭ କରି ଜିଲ୍ଲାପାଳଙ୍କ ପର୍ଯ୍ୟନ୍ତ ଅଭିଯୋଗ କରିଥିଲେ ମଧ୍ୟ କୌଣସି ନ୍ୟାୟ ଏପର୍ଯ୍ୟନ୍ତ ପାଇପାରିନାହାନ୍ତି। ନିମାପଡ଼ାରୁ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।